ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥିଲି, ସେ ଜାଗାରେ ମୋ ଶତ୍ରୁ ରହିବ ତ କହ, ଏକଥା କହ, ମୁଁ କେବେ ସହିପାରିବି? ତେଣୁ ତତେ ମରିବାକୁ ପଡ଼ିବ।
ପ୍ଲିଜ ରୂପସା, ବନ୍ଦ କର ଏସବୁ ପାଗଳାମି।
ସାମ୍ନାକୁ ଦେ ପଲ୍ଲବୀ।
Sorry to disturb you. I think ତମେ କିଛି ଭାବୁଥିଲ ନିଶ୍ଚୟ। I ear.
I ear.
Is everything right?
Oh, yes sir, everything is fine.
Okay, I hope A cabin ନିଶ୍ଚୟ ତମକୁ ଭଲ ଲାଗିଥିବ।
Yes sir, I'm okay with it.
Good. କିନ୍ତୁ ରାଜ କେବିନ୍ ପାଇଁ ମୋତେ ପୁରା ବ୍ୟସ୍ତ ଲାଗିଲାଣି। କ'ଣ କରିବି, କେମିତି କରିବି, I am totally confuse. ତମେ ମୋତେ ଏଥିରେ ସାହାଯ୍ୟ କରିପାରିବ?
ହଁ ସାର୍, କାହିଁକି ନୁହେଁ। କିନ୍ତୁ ତାଙ୍କୁ କ'ଣ ପସନ୍ଦ, କ'ଣ ନପସନ୍ଦ, ତାଙ୍କର ଫେଭରେଟ୍ କଲର୍ କ'ଣ, ମୁଁ ସେସବୁ ବିଷୟରେ କିଛି ଜାଣିନି। ଆପଣ ଯଦି ମୋତେ ସେସବୁ କହିଦେବେ, ତାହେଲେ ସେଇ ୱାଇଜ୍ ଆମେ ତାଙ୍କ କ୍ୟାବିନ୍ ଡେକୋରେଟ୍ କରିପାରିବା।
ସିଓର। ଆରେ, ମୁଁ ତାକୁ କେମିତି ସ୍ୱାଗତ କରିବି, I mean ମୁଁ କିଛି ୟୁନିକ୍ କରିବାକୁ ଚାହୁଁଛି। WSB.
WSB?
Yes, what should be?
ମୁଁ ଯେତିକି ଜାଣିଛି, he likes kids, am I right?
Of course. କିନ୍ତୁ ତମେ କେମିତି ଜାଣିଲ?
ଆକ୍ଚୁଆଲି ସମସ୍ତେ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି। ଆପଣ ଛୋଟ ପିଲାମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ତାଙ୍କ ହାତରେ ଗୋଟେ ରୋଜ୍ ଧରି ସାର୍ଙ୍କୁ welcome କରନ୍ତୁ। ଆପଣ ଦେଖିବେ, ଏଇ ଷ୍ଟାଇଲରେ welcome ତାଙ୍କୁ ବହୁତ ଭଲ ଲାଗିବ।
Wow, it's a nice idea. ସତରେ ମୁଁ ତମକୁ ହାୟର କରି ବହୁତ ବଡ଼ ଗୋଟେ କାମ କରିଛି। ତମେ ମୋ ସହିତ ରାଜର କେବିନକୁ ଆସିବ, ମାନେ ଡେକୋରେସନ୍ ଆଇଡ଼ିଆ ଦେବା ପାଇଁ? Come with me. Yahoo, come with me.
ୟା ପୂର୍ବରୁ ଏତେ ଖୁସି ମିଜାଜର ଲୋକ ମୁଁ କେବେ ବି ଦେଖିନଥିଲି। ଯଦି ସାର୍ ଏତେ ଖୁସି ହେଇପାରୁଛନ୍ତି, ତାହେଲେ ମୁଁ କାହିଁକି ଖୁସି ହେଇପାରିବିନି? ହଁ, ଆଜିଠୁ ମୁଁ ବି ଖୁସିରେ ରହିବି। ଏମିତିରେ ନୂଆ ଜୀବନର ଆରମ୍ଭ ତ ବହୁତ ଭଲରେ ହେଇଛି, ତେଣୁ ଏବେଠୁ ମୁଁ ମୋର ଅତୀତକୁ ପୁରା ଭୁଲିଯିବି। ଆଜିଠୁ ଏ ହସ୍ପିଟାଲ, ଏ ଜବ୍, ଏମାନେ ସମସ୍ତେ ମୋର। ମୁଁ ଏଣିକି ଏଇମାନଙ୍କ ପାଇଁ ବଞ୍ଚିବି ଆଉ ଏଇମାନଙ୍କ ଭିତରେ ହଜିଯିବି।